ମିଶନ ଶକ୍ତି ମହିଳାଙ୍କୁ ସମର୍ଥନ। ମା ମାନଙ୍କ ହକ୍ ଲଢ଼େଇରେ ସାମିଲ ହେଉଛନ୍ତି ବିଜେଡି ନେତା। ଧାରଣାସ୍ଥଳରେ ଗଣେଶ୍ୱର ବେହେରା ଓ ସୁଭାଷ ସିଂ। ତୃତୀୟ ଦିନରେ ପହଞ୍ଚିଲା ମିଶନ ଶକ୍ତି ମହିଳାଙ୍କ ଆନ୍ଦୋଳନ। 9 ମାସ ହେଲା ମିଳିନି ଦରମା, ଶୀତ କାକରରେ କାଟୁଛନ୍ତି ରାତି। ଅସ୍ଥିର ସିରିଆ ଉପରେ ଇସ୍ରାଏଲର ପ୍ରଚଣ୍ଡ ହମଲା। ଦୁଇଟି ପୋର୍ଟରେ ଏୟାର ଷ୍ଟ୍ରାଇକ୍। ଜଳିଗଲା 6 ମିସାଇଲ ବୋଟ୍ ସହ 15 ଜାହାଜ। 100ରୁ ଅଧିକ ଅସ୍ତ୍ର ଭଣ୍ଡାର ଉପରେ 350 ବୋମା ମାଡ଼। ଆମେରିକା ଓ ତୁର୍କୀ ବି ହମଲା କରୁଛନ୍ତି। ଏଣେ ଅଶାନ୍ତ ସିରିଆରୁ 75 ଭାରତୀୟ ନାଗରିକ ଉଦ୍ଧାର। ହାଡ଼ଭଙ୍ଗା ଶୀତରେ ଥରିଲା ରାଜଧାନୀ ଦିଲ୍ଲୀ। ଆଜି ଚଳିତ ଋତୁର ସବୁଠୁ ଥଣ୍ଡା ସକାଳ। 4.9 ଡିଗ୍ରୀ ସେଲସିୟସକୁ ଖସିଲା ପାରଦ। ସେପଟେ ଶ୍ରୀନଗରରେ -5 ଡିଗ୍ରୀକୁ ଖସିଲା ପାରଦ। ଏବଂ ବେଙ୍ଗାଲୁରୁ ସଫ୍ଟୱେର ଇଞ୍ଜିନିୟରଙ୍କ ଆତ୍ମହତ୍ୟା ମାମଲାରେ ପତ୍ନୀ ଓ ଅନ୍ୟ 3 ଜଣଙ୍କ ବିରୋଧରେ ଏଫଆଇଆର। ସୁସାଇଡ୍ ନୋଟ୍ ଆଧାରରେ ଏତଲା। ପତ୍ନୀଙ୍କ ନିର୍ଯାତନା ସହି ନପାରି ମୃତ୍ୟୁର ବାଟ ବାଛି ନେଇଥିଲେ ଅତୁଲ ସୁଭାଷ।